ଓଡ଼ିଶା ବାହାରେ ବି ପୁଷ୍କରା କ୍ରେଜ୍। ଆଜି ୩ଟି ରାଜ୍ୟରେ ରିଲିଜ ହୋଇଛି ଓଡ଼ିଆ_ଫିଲ୍ମ_ପୁଷ୍କରା। ତାମିଲନାଡୁର ଚେନ୍ନାଇ, କର୍ଣ୍ଣାଟକର ବେଙ୍ଗାଲୁରୁ ଏବଂ ମହାରାଷ୍ଟ୍ରର ଥାଣେରେ ପ୍ରଥମ ପର୍ଯ୍ୟାୟରେ ଏହା ରିଲିଜ ହୋଇଥିବା ବେଳେ ଆଗକୁ ଅନ୍ୟ ରାଜ୍ୟରେ ବି ଏହା ରିଲିଜ ହେବ। ଗଣେଶ ପୂଜାରେ ମୁକ୍ତିଲାଭ କରିଥିବା ପୁଷ୍କରା ଏବେ ବି ଓଡ଼ିଶାରେ ହାଉସଫୁଲ୍ ଚାଲିଛି ଏବଂ ଓଡ଼ିଆ ଦର୍ଶକଙ୍କର ଅନୁରୋଧ ରକ୍ଷା କରି ବାହାର ରାଜ୍ୟରେ ରିଲିଜ କରାଯାଇଥିବା ସୂଚନା ମିଳିଛି।
ଜନ୍ମଦିନ ପାଳନ କରାଯାଉଛି। ଆପଣ ଜାଣିଥିବେ, ଗତ ଗଣେଶ ପୂଜା ରିଲିଜ ହେଇଥିଲା, ଏପର୍ଯ୍ୟନ୍ତ ସମସ୍ତ ସିନେମା ହଲରେ ଓଡ଼ିଶାର ତାଙ୍କ ଫ୍ୟାନ୍ ମାନଙ୍କୁ ପହଞ୍ଚି
ଏପଟେ ଭୁବନେଶ୍ୱର ମହାରାଜା ସିନେମା ହଲ୍ରେ ପୁଷ୍କରା ଚଳଚ୍ଚିତ୍ର ଚାଲିଥିବା ବେଳେ ଦର୍ଶକଙ୍କ ଗହଣରେ ନିଜ ଜନ୍ମଦିନ ପାଳିଛନ୍ତି ସବ୍ୟସାଚୀ।
ଶୁଭେଚ୍ଛା ଜଣାଇଥିଲେ ଏବଂ ଫ୍ୟାନ୍ ମାନେ ମଧ୍ୟ ଖୁସି ହେଇଯାଇଥିଲେ।
ଇଣ୍ଟରଭାଲ ସମୟରେ ଦର୍ଶକଙ୍କୁ ସରପ୍ରାଇଜ ଦେଇ ସେ ହଲ୍ ପରିସରରେ କେକ୍ କାଟି ବାର୍ଥଡେ ସେଲିବ୍ରେସନ କରିଥିଲେ।
ଦେଖିପାରୁଥିବେ, ଅଭିନେତା ଗଲେ ଆଜି ଏ ମହାରାଜା ସିନେମା ହଲ୍ ତରଫରୁ ସମସ୍ତ ଦର୍ଶକଙ୍କ ପାଇଁ କାର୍ଡ ଡିସକାଉଣ୍ଟ ଆସିଛନ୍ତି।
ତରଙ୍ଗ ସିନେ ପ୍ରଡକ୍ସନ ଏହି ଚଳଚ୍ଚିତ୍ର ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କର ନାଦବିନ୍ଦୁ ଉପନ୍ୟାସ ଆଧାରରେ ନିର୍ମିତ ହୋଇଛି।
ରିଲରେ ଦେଖିଲେ ଏବଂ ଏବେ ରିଏଲରେ ଦେଖୁଛନ୍ତି, ସବ୍ୟସାଚୀଙ୍କ ସହିତ ସେଲଫି ନେଉଛନ୍ତି ଏବଂ କେକ୍ କାଟିକି କେକ୍ ଖୁଆଉଛନ୍ତି।
ଏଥିରେ ଲିଡ୍ ରୋଲ୍ରେ ସବ୍ୟସାଚୀ ଓ ସୁପ୍ରିୟା ଅଭିନୟ କରିଥିବା ବେଳେ ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସଂଳାପ ଲେଖିଛନ୍ତି ନିଜେ ନାଦବିନ୍ଦୁର ଲେଖକ ଶଙ୍କର ତ୍ରିପାଠୀ।
ସବ୍ୟସାଚୀ ମଧ୍ୟ ତାଙ୍କ ଫ୍ୟାନ୍ ମାନଙ୍କୁ କେକ୍ ଖୁଆଉଛନ୍ତି ଏବଂ ଫ୍ୟାନ୍ ମାନେ ମଧ୍ୟ ସବ୍ୟସାଚୀଙ୍କୁ। ପୁଷ୍କରା ଚଳଚ୍ଚିତ୍ରରେ ଯିଏ ଅଭିନୟ କରିଛନ୍ତି, ଗୋଟେ ଜଣେ ବ୍ରାହ୍ମଣ ବେଶରେ ଅଭିନୟ କରିଥିଲେ ନିରଞ୍ଜନା।